ଦେଖନ୍ତୁ, ଆମର ଏଇଠି ସକାଳେ ଆଞ୍ଜୁଳି ଟେକିଥିଲେ। ତ ଆଞ୍ଜୁଳି ଟେକାର ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ମୁଁ ସେତେବେଳକୁ ଉଠିଥିଲି, ବଟ୍ ବାହାରକୁ ଆସିଲିନି। ତ ଆମର ଏଇ ଚଉରାର ଭ୍ୟୁ ମୁଁ ସକାଳୁ ଆପଣଙ୍କୁ ଦେଖାଉଛି, ତ ଟିକେ ଦେଖି ନିଅନ୍ତୁ। ତାପରେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ଝିଅମାନେ ମୋ ଭିଡ଼ିଓ ଦେଖୁଛନ୍ତି, କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଚନ୍ଦ୍ରଗ୍ରହଣ ଲାଗୁଛି 4ଟାରୁ, ମାନେ ଦିନ 4ଟାରୁ ହାଣ୍ଡି ଛାଡ଼ ବୋଲି କୁହାଯାଉଛି, ତ ରାତି 3ଟା ପର୍ଯ୍ୟନ୍ତ, ତ ସକାଳେ ହିଁ ଖାଇବେ। ସେଥିପାଇଁ ଆପଣ କ'ଣ କ'ଣ କରୁଛନ୍ତି ମୁଁ ଜାଣିନି। ଆମର ଆଜି ନାସ୍ତାରେ ଚାଲନ୍ତୁ ପିଠା ବନେଇବା, ପିଠା ଚା ଖାଇଦେବା। ତାପରେ କଖାରୁର ଗୋଟେ ରେସିପି ବନେଇବି, ଆପଣଙ୍କୁ ନିହାତି ଭାବେ ଦେଖେଇବି। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହିବି, କୁମାର ପୂର୍ଣ୍ଣିମା କିଏ କେମିତି ପାଳୁଛନ୍ତି? ମାନେ ମୋ କହିବା କଥା, ଆମେ ତ ପିଲାଦିନ ବହୁତ ଇଏରେ ପାଳୁଥିଲୁ। ଗାଁରେ ଗୋଟିଏ ଚଉରା ମୂଳରେ ସମସ୍ତେ କୁଆଁରୀମାନେ ପୂଜା କରୁଥିଲୁ। ତ ଆପଣମାନେ କେମିତି ପାଳୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତା ସହିତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ, ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଆଉ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିନିଅନ୍ତୁ। ଠିକ୍ ଅଛି, ତ ଠିକ୍ ଅଛି, ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ପିଠା ସହିତ ଚାହା ଖାଇ ନେବା, ତାପରେ ଦେଖିବା କ'ଣ କରିବା। ଓକେ। ଇଏ ହେଉଛି କଖାରୁ, ମୁଁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଚାଲନ୍ତୁ ଆରମ୍ଭ କରିବା ରେସିପି। କଡ଼େଇକି ଆଗ ଚୁଲିରେ ବସାଇବେ। କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇବେ। ତେଲ ଗରମ ହେଲେ ପଞ୍ଚ ଫୁଟଣ ଶୁଖିଲା ଲଙ୍କା ସହିତ ପକାଇବେ। ତାପରେ ଅଦା କାଟିକି କିମ୍ବା ଛେଚିକି ରଖିଥିବେ, ତାକୁ ଛୁଙ୍କ ଦେବେ। ଯେହେତୁ ମୋ ପାଖେ ଅଦା ନଥିଲା ତ ମୁଁ ଦେଇଲିନି। ତ ତାପରେ କ'ଣ କରିବେ, ଗୋଟେ ମସଲା ଦିଆଯାଏ, ଯେଉଁଥିରେ କି ମୁଁ ମସଲାଟା ଆଡ଼୍ କରିଥିଲି କ'ଣ ନା ଜିରା ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ସେଥିରେ ଟିକେ ଆମଚୁର ପାଉଡ଼ର ଦେଇଥିଲି, ହଳଦୀ ଟିକେ, ଲୁଣ ଟିକେ, ବାସ୍ ଏତିକି। ମୁଁ ତାକୁ ଗୋଟେ ମିଶ୍ରଣ ମାନେ ପାଣିରେ ଗୋଳେଇକି ରଖିଥିଲି, ତ ସେଇଟା ପକାଇଲି। ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି କି ଭିଡ଼ିଓ କରିପାରିନଥିଲି। ତ ସେଇଟା ପକାଇଲା ପରେ ତାପରେ ଟିକେ ଚଲେଇବେ। ଠିକ୍ ଅଛି, ଚଲେଇଲା ପରେ ସେଥିରୁ ତେଲ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଠିକ୍ ଅଛି, ସ୍ୱାଦ ଅନୁସାରେ ଲୁଣ ବି ସେଥିରେ ପକାଇବେ। ପକାଇକି ତାପରେ କେବଳ ପିଠା ପାତିଆରେ ତାକୁ ଚଲେଇବେ ଯେପର୍ଯ୍ୟନ୍ତ ସେଥିରୁ ତେଲ ନ ବାହାରିଛି। ଭଲ କି ତେଲ ବାହାରି ପଡ଼ିଲା ପରେ ଦେଖନ୍ତୁ କେମିତି ରଙ୍ଗ ଆସିଗଲା, ଦେଖିଛନ୍ତି ତ? ଲୁଣ ପକାଇ ନଥିଲି, ତାପରେ ପକାଇଲି। ତ ଲୁଣ ଆପଣ ଯେତେବେଳେ ବି ପକାଇ ପାରିବେ। ତାପରେ କ'ଣ କରିବେ, କାଟିକି ଧୋଇକି ରଖିଥିବେ ଯାହାକି କଖାରୁକୁ। ତାପରେ ଏଇ ଯେଉଁ ତେଲ ବାହାରିଗଲା, ଆଉ ଟିକେ କଷା ହେବ ମୋତେ ଲାଗୁଛି। ତ ଭଲକି କଷାକଷି କରିକି ତେଲ ବାହାରିଲା ପର୍ଯ୍ୟନ୍ତ କଷିଦେବେ। ତାପରେ ସେଥିରେ କଖାରୁ ଆଡ଼୍ କରିବେ। ସବୁତକ କଖାରୁ ପକାଇକି ତାକୁ ଚଲେଇଚଲେଇ କରିବେ। କଲା ପରେ ଆପଣଙ୍କ ଘରେ ଚିନି କିମ୍ବା ଗୁଡ଼ ଥିବ, ତ ତାକୁ ଆଡ଼୍ କରିବେ ସ୍ୱାଦ ଅନୁସାରେ। ବେଶୀ ମିଠା କରିବେନି, ହାଲକା ମିଠା ରହିବ। ତ ତାକୁ ଆଡ଼୍ କରି ଭଲକି ଗୋଳିଆ ଗୋଳି କରିଦେବେ। କରିସାରିଲା ପରେ ତାକୁ ଘୋଡ଼େଇ ଦେବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ଠିକ୍ ଅଛି। ଦେଖନ୍ତୁ, ମୋ କଖାରୁ ଅଲମୋଷ୍ଟ ମାନେ ପୁରା ସିଝିନି, ସିଝିବା ଉପରେ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା। ଏବେ ଚୁଲିଟା ବନ୍ଦ କରିଦେଇକି ଏବେ ପରଷିବା ପାଇଁ ପୁରା ରେଡ଼ି।
ଗୁଗୁ, ହାଇ କହିଦେଲୁ। ଗୁଗୁ, ହାଇ ହାଇ କହିଦେଇ।
ହାଇ କରିଦେନୁ।
ହାଇ, ହ୍ୟାଲୋ ଗାଇଜ। ସରିଲା, ତାକୁ ତାର ଇଚ୍ଛା ନାହିଁ ଆଜି ଠିଆ ହେବାକୁ। ସେ ଆଜି ବସିକି ଘୋଡ଼ା ଖେଳ ଚାଲିଛି।
ଓମ୍ ଚନ୍ଦ୍ର ଓମ୍ ଚଂ ଚନ୍ଦ୍ରାୟ ନମ ତିନି ଥର କହିକି ଚନ୍ଦ୍ରଙ୍କୁ ଟିକେ ଆଖି ଉପରେ ଅଛନ୍ତି, ଆଖି ଅନେଇ ଦିଅ ତିନି ଥର।
କଣ ଫୋପାଡ଼ି ଦେବି?
ହଁ, ସେଇଠି ମାଉସୀ ଅଛି ଦେଖି।
ପୁଣି ଏଇଠି ପକେଇଦବୁ।
ହଁ।
ଆଗକୁ।
ଠାକୁରଙ୍କ ନାଁ କହିକି।
ସେପଟକୁ ପକେଇଦବ।
ଟଗର ଫୁଲ କଣ ହେଲା?
ଏଇଠି।
ଦେଇଦେ ତାଙ୍କୁ। ହଁ, ଆଉ ରଖିଥା, ଆଉ ଟିକେ ଦରକାର ଦେ।
ଓಂ ଚଂ ଚନ୍ଦ୍ରାୟ ନମଃ।
ଦେ ମୋ ଦି ହାତରେ, ଡେରି ହଉଛି। ହଁ, ବାସନ୍ତ ପଳେଇଆ, ନଡିଆ ଏପଟେ ବାଡେଇ ତମକୁ ଦେଇଦବୁ ପାଣି।
ଯାଅ।
ବଣ ଆଡ଼େ।
ଆରେ, ଏଇପଟେ ଯାଅ।
ହଁ, ହଉ।
ହଁ, ସେ ଆସନ୍ତୁ ସେ।
ଓಂ ଚଂ ଚନ୍ଦ୍ରାୟ ନମଃ। ତ କହୁନୁ।
ଆହୁରି ଅଛି ବା। ନଡିଆ ଅଛି।
କହୁନ।
ଓಂ ଚଂ ଚନ୍ଦ୍ରାୟ ନମଃ।
ପରିହାସ ଖଟା।
କଣ କହିଦେଲେ?
ଡାକି ମନ ଭିତରକୁ ଠାକୁର।
ଏଇ ଓಂ ଚଂ ଚନ୍ଦ୍ରାୟ ନମଃ।
ନଡିଆଟା ବାଡେଇ ଦେଲୁ ବାସନା, ନଡିଆ ବାଡେଇ ପାଣି ଦେଲୁ।
କହୁନୁ ଓಂ ଚଂ ଚନ୍ଦ୍ରାୟ ନମଃ।
କୋଉଠୁ ଆସିଲେ ସୂର୍ଯ୍ୟ?
ତେଣୁ ମୁଣ୍ଡରେ ଟିକେ ମାରିଦେ।
ଚଉରାରେ ଦଉନ।
ଆଉ ଅଛି କଣ?
ସେ ଚଳିବ ଚଳିବ। ନା, ଅଦର ପାଣି ତ ମିଶେଇ ଦଉନ।
ଚଉରା ମୂଳରେ ଦଉନ ନଡିଆ ପାଣି।
ହଁ।
ଏ ଦୁବ ବରକୋଳି ପତ୍ର ଆଉ ଅରୁଆ ଚାଉଳ ନିଅ ପକେଇ ତିନି ଥର କରି।
ସେ ମେନ୍ ହେଲା କାହିଁ ଦିଆହେଲାନି ଚଉରାଙ୍କୁ? ସେଠି ପିମ୍ପୁଡ଼ି ଲାଗିଯିବ ମିଠାରେ, ତ ସେ ଯୋଗୁ ଦିଆହେଲାନି।
ଭାଇ, ଯୋଉ କଥା କହ।
ଚଉରା ମୂଳେ ଦିଆ ହୁଏ ବା।
ହଁ, ନାଇଁ, ଠିକ କଥା, ତଳେ ପକାଯାଏନି।
ତଳେ ପଡେ ନାହିଁ।
ନାଇଁ, ଆମର ଚନ୍ଦ୍ରଙ୍କୁ ତିନି ଥର ଟେକା ହୁଏ।
ହଁ, ସେଇ ଯୋଉ ସେ ତୁଳସୀରେ ପିମ୍ପୁଡ଼ି ଲାଗିଯିବ ତ।
ଚନ୍ଦ୍ରମା ନାହାନ୍ତି, ତୁଳସୀ।
ଚନ୍ଦ୍ର ଅଛନ୍ତି, ଆକାଶରେ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନୁ ସୂର୍ଯ୍ୟଙ୍କ ପ୍ରଭାବରେ। ସୂର୍ଯ୍ୟଙ୍କ ପ୍ରଭାବ କମେ ହେଲେ ଚନ୍ଦ୍ର ଦେଖାଯାଏ।
ସିଏ ପୁରା ଆମକୁ ଲକ୍ଷ୍ୟ କରିଛନ୍ତି ଚନ୍ଦ୍ର।
ତୁଳସୀ ଟିକେ ପକା।
ଚନ୍ଦ୍ର ସୂର୍ଯ୍ୟ କେବେ ବି ଆକାଶରୁ ଲିଭନ୍ତିନି।
ଚନ୍ଦ୍ର ଆମକୁ ଅନେଇଛନ୍ତି।
କିନ୍ତୁ ଆ ପ୍ରଭାବରେ ହେଲେ ତା ପ୍ରଭାବ କମେ, ତା ପ୍ରଭାବ ହେଲେ ୟା ପ୍ରଭାବ କମେ।
ଚୁନୁ, ବର୍ଷା ପୁରା ବର କନ୍ୟାକୁ ପକେଇଲା ଭଳିଆ ପକେଇଲା।
ଏଇଟା ରଖି ମୋର ବାଜିଗଲା।
ହଁ, କର୍ପୂର ଆଳତି କର, ମୁଣ୍ଡିଆ ମାର, କର୍ପୂର ଆଳତି କରିଦିଅ। ଏଇ ତିନି ତିନି ଥର।
ହଁ, ମୋ ପାଖକୁ ଆସିବ।
ଭୋଗ ଦିଆହବ, ତୁ ବ୍ୟସ୍ତ।
ଏଇ ସେଦିନ ଗୋଟେ ଝିଅଟା ଆଇଥିଲା, ଇଏ ଆସିଥିଲା, ଇଏ ତ ନୁହଁ, ଆଉ ଗୋଟେ ଝିଅ ଆଇଥିଲା।
ହେଇ ହେଇ, ଦେଖ, ହେଇ ଦେଖ, ହେଇ ଦେଖ, ତୁ ସେଇଠି ଦେଖ।
ଇଏ କଣ, ତାଠୁ ଛଡେଇକି ହାତ ମୁଣ୍ଡିଆ ମାରୁଛି।
ଆରେ, ଏଥର ମୁଣ୍ଡିଆ ମାର, ତମ ଚାନ୍ଦ ଆଣିକି ଖାଅ, ଅଧା ଖାଇବ, ଆଉ ଅଧା ପକେଇବ।
ଆଉ ଛୁଆଙ୍କୁ ଦବନି?
ଅଧା ପକେଇବ ଚାନ୍ଦ।
କୁଟଲିଆ ନଉନାହାନ୍ତି ଏଠି।
ନା, ଦଉନୁ, ସମସ୍ତଙ୍କୁ ଦେ।
ମତେ ପ୍ଲେଟ ଆଣ, ତାକୁ ସେ ହାତ ପକେଇଦବ। ଆ ପାଇଁ ଗୋଟେ ପ୍ଲେଟ ନେଇ।
ସମସ୍ତଙ୍କୁ ହେଲେ ଟିକେ ବାପାଙ୍କୁ ଜମା ଦବନି।
ଓ।
ନେ ଝିଅ ଧ।
ହଁ, ହାମ କରେ, ହାମ କରେ, ଚାନ୍ଦ ହାମ କରେ।
ଚକରିକି ବାହାରେ।
କରୁନୁ।
ଏଇ ଏଇ, ଗୋଟେ ଜାଗାଟେ ଆଣିଲୁ।
ହାମ କରିଦେ, ହାମ କରିଦେ।
କଦଳୀ ପତ୍ର ଆଣିଲୁ, ଆକୁ ଦେଇଦେବା, ନେଇଯିବ ଘରକୁ। ତାଙ୍କର ନାହିଁ।
ଏ ଲୋ।
ଡାଇନିଂରେ ଅଛି, ଆଣେ। ଏ ଚଞ୍ଚଳା।
ତାକୁ ଓ ଖାଉନୁ।
ଖାଇ ଆଣି।
ଅଲରେଡ଼ି ଇଭିନିଂ ହେଇସାରିଛି, ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ କହିବାକୁ ଚାହିଁବି, ବର୍ତ୍ତମାନ ତ ଚନ୍ଦ୍ରଗ୍ରହଣ ଅଲରେଡ଼ି ଲାଗିସାରିଲାଣି, ତ ଆପଣ କେମିତି କ'ଣ କରୁଛନ୍ତି ନିହାତି ଭାବରେ ଜଣାନ୍ତୁ। ତା ସହିତ କହିବି, କାଲିଠାରୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଉଛି, ପୁଣ୍ୟର ମାସ, ସମସ୍ତେ ବହୁତ ଭଲରେ ପାଳନ କରନ୍ତୁ। ଆଉ ମୁଁ ଆପଣଙ୍କ ସାଥିରେ ତ ଅଛି। ଠିକ୍ ଅଛି, ଠିକ୍ ଅଛି, ବାଏ ବାଏ। ଆଉ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଜଗନ୍ନାଥ। ଆଉ ଏ ମାସକ ସାରା ଆପଣଙ୍କର ପୁଣ୍ୟର ମାସ ହଉ, ଆଉ ବହୁତ ସାରା ଶୀତକୁ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।